Welcome and welcome back to my YouTube channel Archana's Vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଣ୍ଡ ମୁଁ ଏବେ ମାର୍କେଟ ଯାଇଥିଲି। ମାର୍କେଟରୁ ଆସିଲି ନନଭେଜ୍ ସବୁ ନେଇକି ଆଣ୍ଡ ଆସିକି ଗାଧେଇ ପାଧେଇ ଆଉ ଏବେ ମୁଁ ବସିଥିଲି। ଆଉ ମୋର ଏବେ ମୋ ନେକ୍ସଟ ଚ୍ୟାନେଲ୍ ପାଇଁ ଭିଡ଼ିଓ ବି ସୁଟ୍ କରିବାର ଅଛି। ତ ଏବେ ମୁଁ ଯିବି ଖାଇବି, ଖାଇସାରିକି ମୋର ନେକ୍ସଟ ଚ୍ୟାନେଲ୍ ପାଇଁ ଭିଡ଼ିଓ ସୁଟ୍ କରିବି ଆଉ ଦେନ୍ ଦେଖିବା ଆଜି ଦିନଟା କ'ଣ କେମିତି ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ, don't forget to like, share and subscribe my channel. ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ସୁଟ୍ ହେବ ଆଉ ଆଜି ଦିନଟା କ'ଣ କେମିତି। ତ ମୁଁ ଗଜରା ଖୋଜୁଥିଲି, କାହିଁକିନା ଏବେ ଯେଉଁ ଭିଡ଼ିଓଟା ସୁଟ୍ କରିବି ସେଇ ଚ୍ୟାନେଲ୍ ପାଇଁ, ସେଥିରେ ମୋର ଶାଢ଼ୀର ଯେହେତୁ ସୁଟ୍ କରିବି, ଗଜରା ଖୋଜୁଥିଲି। ଆଉ ଏଇଟା କାଫି ଛୋଟ, ତ ଦେଖିବା ଏଇଟା ହେଉଛି କି ନାହିଁ। ଆଉ ମୁଁ ମୋର ଫୁଲ୍ ମେକଅପ୍ ବି ଆପଣମାନଙ୍କୁ ଦେଖେଇବି। ଫୁଲ୍ ମେକଅପ୍ ଦେଖେଇବିନି, ମେକଅପ୍ର ଲୁକ୍ଟା ଦେଖେଇବି। ଫୁଲ୍ ମେକଅପ୍ ଦେଖିବାକୁ ହେଲେ ଆପଣମାନଙ୍କୁ ମୋର ସେଇ ଚ୍ୟାନେଲଟା ଅର୍ଚ୍ଚନା ସାମଲକୁ ସବସ୍କ୍ରାଇବ୍ କରିବାକୁ ହେବ ଆଉ ସେଇ ଚ୍ୟାନେଲରେ ହିଁ ଆପଣମାନେ ଭିଡ଼ିଓଟାକୁ ଦେଖିପାରିବେ। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓ ସୁଟ୍ କରିବା ସେଇ ଚ୍ୟାନେଲ୍ ପାଇଁ। ଆଉ ଏବେ ଯିବା ଖାଇଦେବା କିଛି, I mean breakfast. ଦେଖିବା ମମି କ'ଣ ବନେଇଛି। ଖାଇସାରିଲା ପରେ ହିଁ ସେ ଚ୍ୟାନେଲ୍ ପାଇଁ ଭିଡ଼ିଓ ସୁଟ୍ କରିବା। ତ ଚାଲନ୍ତୁ। ତ ଦୁଇ ପ୍ରକାର ମାଛ ଆଣିଥିଲି ଆଉ ମମି ତାକୁ ସବୁ ଧୋଇକି ଭଲସେ ତାକୁ ଏବେ ମ୍ୟାରିନେଟ୍ କରିଦେବ। ମ୍ୟାରିନେଟ୍ ମତଲବ ହଳଦୀ ଆଉ ଲୁଣରେ। ଦେନ୍ ସକାଳ ପାଇଁ ଏ ପୋହଳା ମାଛଟା ଏବେ ତରକାରୀ ହେବ ଆଉ ଦେନ୍ ଲଞ୍ଚର ବହୁତ କିଛି ହେବ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଏଠି ଏଇଥିରେ ଏଠି।
ଆଉ ମର୍ଣ୍ଣିଂରେ ହେଲା ଚକୁଳି ପିଠା ଆଉ ପୋହଳା ମାଛ ଝାଲ। ତ ଯାଉଛି ବ୍ରେକଫାଷ୍ଟ କରିବି ଆଉ ବହୁତ ଟେଷ୍ଟ ହେଇଥିଲା ଆଜି। ଏବେ ଖାଇସାରିଲା ପରେ ମୋର ଗୋଟେ ପାର୍ସଲଟେ ଆସିକି ପହଞ୍ଚିଲା ଫ୍ଲିପକାର୍ଟରୁ ଆଉ ମୁଁ ସେଟାକୁ ଖୋଲୁଛି ଆପଣମାନଙ୍କ ଆଗରେ। ଦେଖନ୍ତୁ, ଏଇଟା ମଷ୍ଟର୍ଡ଼ ୟେଲୋ କଲର୍ରେ ଥିଲା, ବହୁତ ସୁନ୍ଦର। ଏଇଟା ଗୋଟେ ୱାନ୍ ପିସ୍ଟେ ଆଉ ଏହାର ଫିଟିଂ, ଏହାର ଫ୍ୟାବ୍ରିକ୍ ବହୁତ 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 ସୁନ୍ଦର ହେଇଛି। ତ ଆଉ ଏବେ ଗାଧୁଆଳ ପାଇଁ ହେବ ଗୋଟେ ଘାଣ୍ଟିଆ, ଯେଉଁ ମାଛ ପଡ଼ିକି ହୁଏ ଘାଣ୍ଟିଆ ହେବ ଆଉ ମାଛ ତରକାରୀ ହେବ। ଆଜି ମୋ ଫରମାଇଶରେ ଖାଇବା ହେଉଛି। ଆଉ ମମି ଏଠି ସବୁ ପ୍ରକାର ପରିବା କାଟୁଛି, କାହିଁକିନା ଆପଣମାନେ ଜାଣିଥିବେ ସେଥିରେ ସବୁ ପରିବା ମେ ବି ପଡ଼େ। ଆଉ ଏଠି ହେଉଛି ଏଇଟା ଯେଉଁ ମାଛ ଘାଣ୍ଟିଆ ଆଉ ଏପଟରେ ହେଉଛି ବୋଧେ ମାଛ ତରକାରୀ ହେଉଛି। ତାପରେ ହେବ ବାକି ଯେଉଁ ଏଇଟା ହେଲା ଅଣ୍ଡା ଆଳୁ ତରକାରୀ, ଏଟା ବି ହେବ। ଆଉ ଏଟା ଅଳ୍ପ ପୋହଳା ମାଛ ହେଇଥିଲା ଆଉ ଅଳ୍ପ ଅଛି ଭଜା ଖାଇବାକୁ। ଆଉ ଏଇଟା ହେଉଛି ମାଛ ତରକାରୀ ହେବ। ଏଇଟା ମସଲା କଷା ହେଉଛି। ମୁଁ ଅଲଗା କାମରେ ବିଜି ଥିଲି, ପୁରା ରେସିପି ଦେଖେଇନି। ଏଟା ହେଲା ଘାଣ୍ଟିଆ, ମାଛ ତରକାରୀ ବି ରେଡ଼ି।
ଆଉ ଏଇଟା ମୋର ଗଜରା, ଏଇଟା ମୋର ଟ୍ରାଇପଡ଼ ଆଣ୍ଡ ଏସବୁ ମୋର ମେକଅପ୍ ପ୍ରଡ଼କ୍ଟସ୍।
ଭିଡ଼ିଓ ସୁଟ୍ କରୁଥିଲି ସେଇ ଚ୍ୟାନେଲ୍ ପାଇଁ, ଆପଣମାନଙ୍କୁ କହିଥିଲି ଏଗୁଡ଼ା ସବୁ ଏମିତି ଖେଳା ହେଇକି ପଡ଼ିଛି। ଚାଲ।
ଏବେ ମୋର ସୁଟ୍ ସରିଲା ଆଉ ଜିନିଷପତ୍ର ବହୁତ ମେସି ହେଇକି ପଡ଼ିଛି। ଦେଖିବା କେମିତି କ'ଣ।
ସରି ଫ୍ରେଣ୍ଡସ୍, ମୁଁ ମତଲବ ଲଞ୍ଚଟା ଆପଣଙ୍କ ସାଙ୍ଗରେ ସେୟାର କରିପାରିଲିନି, କାହିଁକିନା ବହୁତ ବ୍ୟସ୍ତରେ ଥିଲି। ଏତେ ସବୁ ଖାଇବା ଆଜି ମମି ବନେଇଥିଲା, ତାପରେ ବି ଘରକୁ ଲୋକ ଆସିଥିଲେ, ତ ସେଥିଲାଗି ମୁଁ ସେୟାର କରିପାରିଲିନି। ହେଲେ ଆଜି ମାର୍କେଟ ଯିବାର ଅଛି, ମାର୍କେଟ ମୋର କିଛି ସପିଂ କରିବାର ଅଛି। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ କ'ଣ ହେଉଛି। ତ ଆମେ ଏବେ ମାର୍କେଟ ପାଇଁ ବାହାରି ସାରିଲୁଣି।
ଶୁଣ, ଯେଉଁ ଭିଡ଼ିଓଟା ମୁଁ
ବହୁତ ଖରା ହେଉଛି ଆଉ ସେଥିଲାଗି ମୁଁ ମୋର କ୍ୟାପ୍ ଆଉ ସନଗ୍ଲାସେସ୍ ସାଙ୍ଗ ନେଇଛି। ଆମେ ବାହାରି ସାରିଲୁଣି।
ମୁଁ ଆମେ କଲର୍ କରିବା କଥା କହିଲି, ଭାବିଲି ତମେ କଲର୍ କରିବ।
ଷ୍ଟ୍ରେଟନିଂ କରିବ।
କେବେ ଯିବ କହୁନା ମୁଁ?
3000, 4000, ଯୋଉ ସିଜିନ୍ର ଯୋଉଟା।
ତ ଆମେ ଦୋକାନ ପାଖରେ ପହଞ୍ଚିଗଲୁ ଆଉ ଯେଉଁଟା ଖୋଜୁଥିଲି ଏଠି ମେ ବି ମିଳିବନି, ସେଥିଲାଗି ଆମେ ଏଠି ଦେଖୁଥିଲୁ ଆଉ ଏଠି ମିଳିଲାନି। ଆଉ ଏବେ ଆମେ ଅଲଗା ଦୋକାନକୁ ଯିବୁ।
ଛି, ସେ ପ୍ୟାଣ୍ଟଟା ଦେଖାଉନି 300 400 ବେଳେ।
ତ ଆମେ ଆର ଦୋକାନଟା ଆଉ ଗୋଟେ ଦୋକାନକୁ ଆସିଲୁ ଆଉ ଏଠୁ ଭାବୁଛୁ ମେ ବି ସବୁ ମିଳିଯିବ। ଆମେ ଏବେ ଏଣ୍ଟ୍ରି କଲୁ। ତ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଥିଲା ତା ଭିତରେ ଭିଡ଼ିଓ କରିବାକୁ, ବଟ୍ ଛାଡ଼, ଆପଣମାନଙ୍କ ପାଇଁ କିଛି ବି। ତ ତାଙ୍କ ତଳ ଷ୍ଟୋରରେ ନଥିଲା, ଆମେ ଉପରକୁ ଯାଉଛୁ।
ସ୍କୁଲର ଯେଉଁ ଡ୍ରେସ୍ ଆମେ ଯେଉଁଟା ସେଠି ଦେଖିଲେ ଫୋପାଡ଼ିବା। ଏବେ ମୁଁ ଯାଉଛି ଦି ଜଣଙ୍କ ଆମେ ଲୁକ୍। ଭଲ ଦେଖାଯାଉଛି ସେ ଝିଅଟା।
ଏଠି ଶାଢ଼ୀର କଲେକ୍ସନ୍ ବହୁତ ବେଶୀ ସୁନ୍ଦର ଥିଲା। ମାମା ଆଣ୍ଟିଙ୍କର ଆଣିବାର ବହୁତ ଇଚ୍ଛା ଥିଲା, କିନ୍ତୁ ଆଣିପାରିଲେନି।
ହଁ, ସେଇ କଲର୍ଟା ବଢ଼ିଆ ଲାଗୁଛି।
ବଟ୍ ଶାଢ଼ୀ କଲେକ୍ସନ୍ ୱାଓ ଥିଲା।
ନା ମସ୍ତ। ଏଗୁଡ଼ା ପିନ୍ଧିକି ଗୋଲ୍ଡ ଫୋଲ୍ଡ ପିନ୍ଧିବା ମସ୍ତ ଦେଖ। ସେଇ ଗ୍ରୀନଟା ବି, ହଁ।
ମୋତେ ଛୋଟ ପୁଅ ପାଇଁ ଏଇ ପ୍ୟାଣ୍ଟଟା ବହୁତ ପସନ୍ଦ ହେଲା।
ଏଇଟା ସେ ବ୍ଲାକ୍ଟା ବି ଥୋଇଥାଅ, ସେ ଜଗର୍ସଟା ଥୋଇଥାଅ।
ପ୍ରାଇସ୍ କରିବାନ 800 ସମଥିଙ୍ଗ ଥିଲା, ବଟ୍ ବହୁତ ସୁନ୍ଦର ଦେଖାଯାଉଥିଲା ପ୍ୟାଣ୍ଟଟା।
ବାନିୟନ ଫୁଲ୍।
ଆଉ ଆକ୍ଚୁଆଲି ମୁଁ ଭିଡ଼ିଓ କଲାବେଳେ ଦିଦି ମୋତେ ଏମିତି ଲୁକ୍ ଦେଉଥିଲା ନା।
ଆର ରେଞ୍ଜ କ'ଣ ରହୁଛି?
ତ ଉପରେ କିଛି ମିଳିଲା, ଫିର୍ ଆମେ ତଳକୁ ଆସିଲୁ। ତଳୁ ବି କିଛି ନେବାର ଅଛି ଆଉ ବିଲିଂ ବି ତଳେ ହେବ। ତ ଫାଇନାଲି ସବୁ କିଣାକିଣି ସରିଲା।
କରିଦିଅନ୍ତୁ ବିଲ୍ଟା।
ଆଉ ଏ ଭାଇଙ୍କୁ ମୁଁ କହୁଥିଲି କି ବିଲ୍ କରନ୍ତୁ, ଆଉ ସେ ଲୁଡ଼ୁରେ ବ୍ୟସ୍ତ, ସେଥିପାଇଁ ଆମର ଟିକେ ଝଗଡ଼ା ହେଇଗଲା ଆଉ ସେ ଭିଡ଼ିଓ ବି ମୁଁ ଅପଲୋଡ଼ କରିପାରିଲିନି।
ଚିହ୍ନିଛ କି?
ଫାଇନାଲି ସପିଂ ସରିଲା ଆଉ ବହୁତ ଗୁଡ଼ିଏ ସପିଂ କରିଥିଲୁ। ଆମେ ଏବେ ଆସିଲୁଣି, ରିଟର୍ଣ୍ଣ କଲୁଣି।
50 ଟଙ୍କା ଦେଲ ନା? ଆଉ ଗୋଟେ ଏପଟେ।
ତ ଇଏ ଗୋଟେ ମିଠା ଦୋକାନ ଥିଲା। ତ ଏଠି ମୋତେ ଆଇସ୍କ୍ରିମ୍ ଖାଇବାର ଥିଲା ଆଉ ଘର ପାଇଁ ପନିର ବି ନେବାର ଥିଲା, ସେଥିଲାଗି ଏଠି ରହିଲୁ। ଏଠି ଦେଖିଲୁ।
ଖାଇଲେନି। ନେଇଯାଉନ ଏକାଥରେ ପନିରଟା, ପନିର।
ଏଠି କ୍ଷୀରସାଗର ନାହିଁ ନା, କ୍ଷୀରସାଗର।
ମୁଁ ମଝିରେ ୱେଟ୍ ଲୁଜ୍ କରୁଥିଲି ଆଉ ୱେଟ୍ ଲୁଜ୍ କରିଥିଲି। କେତେ ଦିନ ହେବ ୱେଟ୍ ହେଇନଥିଲି। ଦେଖିଲି ୱେଟ୍ ହେଇକି 52.8। OMG, ମୁଁ ପୁଣି ୱେଟ୍ ଗେନ୍ ହେଇଗଲାଣି। ପୁଣି ଡାଏଟ୍ କରିବାକୁ ପଡ଼ିବ। ଆଉ ଏବେ ଆମେ ଘରକୁ ଆସିସାରିଲୁଣି।
ପନିରଟା କଞ୍ଚା ଖାଇଦେଲେ ବଢ଼ିଆ ଲାଗିବ। ପ୍ରୋଟିନ୍ ପ୍ରୋଟିନ୍ ପନିରଟା ପୁରା ହେଲା। ଚାଲ ମୋ ଗାଡ଼ିଟାକୁ ଗଲା ଦେଖୁଛନ୍ତି। ପୁଣି ଗିଫ୍ଟେଡ଼।
ମୁଁ କାଲି ସେମିତି କହିଲି, ମୁଁ କହିଲି ଇଏ 2 ତାରିଖ ପଡ଼ିଥିବ, ପଇସାଟା ଡିପୋଜିଟ୍ କରିବ ହେଲା।
ହେଲା, ତମର ବି ଯିବ।
ବାପା ମନା କରିଥିଲେ, ତମେ ହଁ ମାରିଲ, ମୁଁ ଆଣିଛି। କହିଲେ ଯିଏ ଗାଡ଼ି ରଖିଛି ସିଏ ଦବ ନା ଆଉ।
ଏଇଟା ସନ୍ଧ୍ୟାବେଳର କ୍ରେଭିଂ।